ଏକାଦଶ ଅଧ୍ୟାୟ। ତସ୍ମାତ୍ ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୟଂ ରାଜ୍ୟଂ ସମୃଦ୍ଧଂ ମୟୈବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚୀ। ହେ ସବ୍ୟସାଚୀ ଅର୍ଜୁନ, ତୁମ୍ଭେ ଉଠ, ତୁମ୍ଭେ ଯୁଦ୍ଧ କର, ଶତ୍ରୁମାନଙ୍କୁ ଜିଣି ସମୃଦ୍ଧିଶାଳୀ ରାଜ୍ୟ ଭୋଗ କର। ତୁମ୍ଭର ଶତ୍ରୁମାନଙ୍କୁ ମୁଁ ମାରିସାରିଛି, ତୁମ୍ଭେ କେବଳ ଏ ଯୁଦ୍ଧରେ ନିମିତ୍ତ ମାତ୍ର ହୁଅ। ଅର୍ଜୁନକୁ ଭଗବାନ ସବ୍ୟସାଚୀ କହିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନ ବାମ ହସ୍ତରେ ଶର ନିକ୍ଷେପ କରି ଶତ୍ରୁମାନଙ୍କୁ ଦମନ କରି ପାରୁଥିଲେ। ଏପରି ବୀରର ବୀରତ୍ୱକୁ ପ୍ରତିଷ୍ଠିତ କରିବା ପାଇଁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଯୁଦ୍ଧ କରିବା ପାଇଁ ମନକୁ ଦୃଢ଼ କର। ଆତ୍ମୀୟମାନଙ୍କୁ ମାରିଲେ ତୁମ୍ଭର ମୋଟେ ପାପ ହେବ ନାହିଁ, କାରଣ ତୁମ୍ଭେ ନ ମାରିଲେ ମଧ୍ୟ ସେମାନେ ମୋ ହାତରେ ନିଶ୍ଚୟ ମରିବେ। ମୁଁ ସେମାନଙ୍କୁ ଦୁର୍ବଳ କରିସାରିଲିଣି, କିନ୍ତୁ ଯେହେତୁ ତୁମ୍ଭେ ମୋର ସଖା, ମୁଁ ଚାହେଁ ତୁମ୍ଭେ ଶ୍ରେଷ୍ଠ ବୀରର ପରିଚୟ ଦିଅ ବୋଲି। ତେଣୁ ତୁମ୍ଭେ ନିର୍ଭୟରେ ଯୁଦ୍ଧ କର। ମୁଁ ସମସ୍ତଙ୍କୁ ମାରିବି, କିନ୍ତୁ ଲୋକେ ଜାଣନ୍ତୁ ଅର୍ଜୁନ ସମସ୍ତଙ୍କୁ ମାରିଲେ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ତୁମ୍ଭେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କର, ଏହା ମୋର ଇଚ୍ଛା। ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥାନ୍ୟାନପି ଯୁଦ୍ଧବୀରାନ୍ ମୟା ହତାଂସ୍ତ୍ୱଂ ଜହି ମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଯେତାସି ରଣେ ସପତ୍ନାନ୍। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଆଦି ବିଶିଷ୍ଟ ଯୋଦ୍ଧାମାନେ ମୋ ଦ୍ୱାରା ମରିସାରିଛନ୍ତି। କେବଳ ତୁମ୍ଭେ ଯୁଦ୍ଧ କର ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କର। ଆଗରୁ ଭଗବାନ ବିଶ୍ୱରୂପରେ ଅର୍ଜୁନଙ୍କୁ ଦେଖାଇ ଦେଇ ସାରିଛନ୍ତି ଯେ ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ପରି ଯୋଦ୍ଧାମାନେ ତାଙ୍କ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି ଓ ଭଗବାନ ନିଜ ଦାନ୍ତରେ ସେମାନଙ୍କୁ ଚୋବାଇ ସେମାନଙ୍କ ରକ୍ତକୁ ଚାଟୁଛନ୍ତି। ଏହି ଦୃଶ୍ୟ ଅର୍ଜୁନ ନିଜ ଆଖିରେ ଦେଖିଥିଲେ ମଧ୍ୟ ତାହାର ରହସ୍ୟ ବୁଝିପାରୁନଥିଲେ। ବର୍ତ୍ତମାନ ଅର୍ଜୁନଙ୍କୁ ଭଗବାନ ସେହି ରହସ୍ୟ ଉଦ୍ଘାଟନ କରି କହୁଛନ୍ତି, ହେ ଅର୍ଜୁନ, ଏହି ଯୋଦ୍ଧାମାନେ ମୋ ହାତରେ ମରିସାରିଛନ୍ତି, ଅର୍ଥାତ୍ ସେମାନଙ୍କର ମୃତ୍ୟୁ ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ତୁମ୍ଭେ ବୋଧେ ଭାବୁଛ ସେମାନେ ତୁମ୍ଭଠାରୁ ବହୁତ ବଳବାନ। ଏହା ସତ୍ୟ ଅଟେ, କାରଣ ଦ୍ରୋଣାଚାର୍ଯ୍ୟ, ବ୍ରହ୍ମଦେବ, ବଶିଷ୍ଠ ଓ ଧନୁର୍ବେଦ ଶିକ୍ଷକ ଭୀଷ୍ମ ଇଚ୍ଛା ମୃତ୍ୟୁବର ପ୍ରାପ୍ତ, ଜୟଦ୍ରଥ ଶିବ ଭକ୍ତ ଓ ତାଙ୍କୁ ଯିଏ ପରାସ୍ତ କରିବ ତାର ମୁଣ୍ଡ କାଟ ହେବ, ଇଏ ବର ପ୍ରାପ୍ତ। କର୍ଣ୍ଣ ଅକ୍ଷୟ କବଚ କୁଣ୍ଡଳଧାରୀ ଓ ସୂର୍ଯ୍ୟଙ୍କ ଅଂଶରୁ ଜାତ। ଏପରି ମହାମହାଯୋଦ୍ଧାଙ୍କୁ ମାରିବା ଅର୍ଜୁନ ପକ୍ଷରେ କାଳେ ସମ୍ଭବ ହେବ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ଅର୍ଜୁନ, ତୁମ୍ଭେ ଡର ନାହିଁ, ଯୁଦ୍ଧ କର। ମୁଁ ସମସ୍ତଙ୍କୁ ମାରିବି, କିନ୍ତୁ ଲୋକେ ଜାଣିବେ ଅର୍ଜୁନ ସମସ୍ତଙ୍କୁ ମାରିଲା। ଏଥିରେ ତୁମ୍ଭର ଯଶ ବଢ଼ିବ। ମୁଁ ସମସ୍ତଙ୍କୁ ମାରେ, କିନ୍ତୁ ମୃତ୍ୟୁର କାରଣ ମୁଁ ହୋଇନଥାଏ। ଏହା ହେଉଛି ମୋର ଧର୍ମ। ସଞ୍ଜୟ ଉବାଚ ଏତଚ୍ଛ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳି ବେପମାନ କିରୀଟେ ନମସ୍କୃତ୍ୟ ଭୂୟ ଏବାହଂ କୃଷ୍ଣଂ ସଗଦ୍ଗଦଂ ଭୀତ ଭୀତ ପ୍ରଣମ୍ୟ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜା, ପରମ ପୁରୁଷ ଭଗବାନଙ୍କ ଠାରୁ ଏକଥା ଶୁଣି ଅର୍ଜୁନ ଭୀତତ୍ରସ୍ତ ହୋଇ ଥରି ଉଠିଲେ ଏବଂ ଯୋଡ଼ହସ୍ତ ହୋଇ ପ୍ରଣାମ କରି ଗଦଗଦ କଣ୍ଠରେ ଏହିପରି ଭାବରେ କହିବାକୁ ଆରମ୍ଭ କଲେ। ଭଗବାନଙ୍କ ଠାରୁ ଅଭୟବାଣୀ ଶୁଣି ଅର୍ଜୁନ କାନ୍ଦ କାନ୍ଦ ହୋଇ ଭଗବାନଙ୍କୁ ପ୍ରଣାମ କଲେ। ମହାମହାଯୋଦ୍ଧାମାନେ ଭଗବାନଙ୍କ ମୁଖରେ ପ୍ରବେଶ କରୁଥିବାର ଦେଖି ଭୟ କରିଗଲେ। ଅର୍ଜୁନ ଭାବୁଛନ୍ତି, ପ୍ରଭୁ ମୋ ପାଇଁ କେତେ ଦୟାଳୁ, ମୋତେ କେତେ ଭଲ ପାଆନ୍ତି। ପ୍ରଭୁ ଇଚ୍ଛା କରିଥିଲେ ସମସ୍ତଙ୍କୁ ତ ଚକ୍ରରେ କାଟି ପାରିଥାନ୍ତେ, କିନ୍ତୁ ମୋର ଯଶ ବଢ଼ିବା ପାଇଁ ସେ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି ଏବଂ ମୋତେ କହୁଛନ୍ତି, ଉଠ, ଜାଗ, ଯୁଦ୍ଧ କର। ଏପରି ଦୟାଳୁ ଠାକୁର ଆଉ କିଏ ହୋଇପାରିବ? ତାଙ୍କର ଶକ୍ତି କେତେ ମୁଁ ସ୍ୱଚକ୍ଷୁରେ ଦେଖିଲା ପରେ ତାଙ୍କ ପ୍ରତି ମୋର ବିଶ୍ୱାସ ଆସିଯାଇଛି। ଏହି କଥା ଭାବି ଭଗବାନଙ୍କୁ ଅର୍ଜୁନ ସ୍ତୁତି କରି କହୁଛନ୍ତି। ଅର୍ଜୁନ ଉବାଚ ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ ପ୍ରହର୍ଷ୍ୟତ୍ୟାନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଅର୍ଜୁନ କହିଲେ, ହେ ଅନ୍ତର୍ଯାମୀ ଭଗବାନ, ଆପଣଙ୍କର ନାମ, ଗୁଣ ଓ ଲୀଳା କୀର୍ତ୍ତନ କରିବାରୁ ସମଗ୍ର ଜଗତ ହର୍ଷିତ ହେଉଛି ଏବଂ ଆପଣଙ୍କ ପ୍ରତି ଅନୁରକ୍ତ ହେଉଛି। ଆପଣଙ୍କର ଗୁଣ ଓ ନାମ କୀର୍ତ୍ତନ କରିବା ଦ୍ୱାରା ରାକ୍ଷସମାନେ ଭୟଭୀତ ହୋଇ ଦଶ ଦିଗକୁ ପଳାୟନ କରୁଛନ୍ତି ଓ ସମସ୍ତ ସିଦ୍ଧଗଣ ଆପଣଙ୍କୁ ନମସ୍କାର କରୁଛନ୍ତି। ଏହା ଯଥାର୍ଥ ମଧ୍ୟ।
ଏ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ସିଦ୍ଧ ପୁରୁଷଗଣ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସ୍ୱର୍ଗର ଦେବତାମାନେ ବହୁତ ଖୁସି ହେଉଛନ୍ତି, କିନ୍ତୁ ରାକ୍ଷସମାନେ ପ୍ରାର୍ଥନା ଶୁଣି ଏଣେ ତେଣେ ପଳାଇ ଯାଉଛନ୍ତି। ଏଥିରୁ ପ୍ରମାଣ ମିଳୁଛି, ଭଗବାନଙ୍କୁ ପ୍ରାର୍ଥନା କଲେ ଭକ୍ତ କ'ଣ ଲାଭ ପାଏ। ପ୍ରଥମ ଲାଭ ହେଲା, ଭଗବାନଙ୍କର ନାମ ଜପ କଲେ, ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ଓ ଲୀଳା ଶ୍ରବଣ କଲେ ଦେବତାମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଭକ୍ତକୁ ଅଭୟ ପ୍ରଦାନ କରିଥାନ୍ତି। ଦ୍ୱିତୀୟ ଲାଭ ହେଲା, ଗୃହରେ ଥିବା ଅଶୁଭ ଶକ୍ତି, ଅଲକ୍ଷ୍ମୀ, ଭୂତ, ପ୍ରେତ, ରାକ୍ଷସମାନେ ଘର ଛାଡ଼ି ପଳାନ୍ତି। ସ୍ଥାନ ମଧ୍ୟ ପବିତ୍ର ହୁଏ ଓ ଶାନ୍ତି ଭାବ ଦୂର ହୋଇ ମନରେ ସନ୍ତୋଷ ଜାଗ୍ରତ ହୁଏ। ଅର୍ଜୁନ ଏହି ସତ୍ୟକୁ ଅନୁଭବ କରି ଯୋଡ଼ ହସ୍ତରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଓ କହୁଛନ୍ତି, କସ୍ମାଚ ତେନ ନମରନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତମୋକ୍ଷରଂ ସତ୍ ସତପରଂ ଯତ। ହେ ମହାତ୍ମା, ଆପଣଙ୍କ ଗୁରୁଙ୍କର ଗୁରୁ ଅଟନ୍ତି, ବ୍ରହ୍ମାଙ୍କର ଜନ୍ମଦାତା, ତେଣୁ ସିଦ୍ଧଗଣ ଆପଣଙ୍କୁ କାହିଁକି ନମସ୍କାର ନ କରିବେ? ହେ ଦେବେଶ, ହେ ଜଗନ୍ନିବାସ, ହେ ଅନନ୍ତ, ହେ ଅକ୍ଷୟ, ହେ ସର୍ବକାରଣର କାରଣ, ସତ ସତରୁ ଅତୀତ ଯାହା କିଛି ଅଛି ତାହା ମଧ୍ୟ ଆପଣ। ଅର୍ଜୁନ ବିଶ୍ୱରୂପ ଦେଖିଲା ପରେ ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ ଜନ୍ମିଲା, ତାହାକୁ ପ୍ରକାଶ କରିବାକୁ ଯାଇ ପ୍ରାର୍ଥନା ସ୍ଥଳରେ ସତ୍ୟକୁ ଅନୁଭବ କରି କହୁଛନ୍ତି, ହେ ପ୍ରଭୁ, ମୁଁ ଆଉ ଆପଣଙ୍କ ମଧ୍ୟରେ ଆକାଶ ପାତାଳ ପ୍ରଭେଦ। ମୁଁ ସାମାନ୍ୟ ମନୁଷ୍ୟ, କିନ୍ତୁ ଆପଣ ତ ଅନନ୍ତ। ମୁଁ ଗୁରୁଙ୍କର ଆଶ୍ରିତ, କିନ୍ତୁ ଆପଣ ଗୁରୁଙ୍କର ଗୁରୁ। ମୁଁ ତ ମରଣଶୀଳ, ଆପଣ ତ ଅଜନ୍ମା। ବ୍ରହ୍ମା ସମସ୍ତଙ୍କୁ ସୃଷ୍ଟି କରେ, କିନ୍ତୁ ଆପଣ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ଆପଣ ସର୍ବକାରଣର କାରଣ ଅଟନ୍ତି। ଆପଣ ମଧ୍ୟ ସବୁଠାରେ ସବୁ ବସ୍ତୁରେ ପୂରି ରହିଛନ୍ତି। ଆପଣ ସତ ଓ ସତ ଅଟନ୍ତି, ତେଣୁ ଆପଣଙ୍କୁ ମୁଁ ପ୍ରଣାମ କରୁଅଛି। ତମାଦିଦେବ ପୁରୁଷ ପୁରାଣ ସମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେଦାସି ବେଦ୍ୟଂ ଚ ପରଂ ଚ ଧାମଂ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ହେ ଆଦିଦେବ, ହେ ପୁରୁଷ ପୁରାଣ, ହେ ପୁରାଣ ପୁରୁଷ, ଆପଣ ହିଁ ସମସ୍ତଙ୍କର ଜ୍ଞାତା, ଜ୍ଞେୟ ପର ଓ ପରମଧାମ ଅଟନ୍ତି। ହେ ଅନନ୍ତ ସ୍ୱରୂପ, ଆପଣଙ୍କ ଦ୍ୱାରା ସମସ୍ତ ବିଶ୍ୱ ପରିବ୍ୟାପ୍ତ ହୋଇଅଛି। ଭକ୍ତ ଯେତେବେଳେ ସତ୍ୟର ସନ୍ଧାନ ପାଇଯାଏ, ସେ ସେତେବେଳେ ଭଗବାନଙ୍କର ସତ୍ୟ ସ୍ୱରୂପକୁ ଜାଣିଯାଏ। ଅର୍ଜୁନ ବିଶ୍ୱରୂପକୁ ଦର୍ଶନ କଲା ପରେ ସତ୍ୟକୁ ଅନୁଭବ କରି କହୁଛନ୍ତି, ହେ ପ୍ରଭୁ, ଦେବତାମାନଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ଆପଣ ପୁରାଣ ପୁରୁଷ, ଅର୍ଥାତ୍ ଆପଣ ଆଦ୍ୟରେ ଥିଲେ, ମଧ୍ୟରେ ଅଛନ୍ତି ଓ ଶେଷରେ ଆପଣ ହିଁ ଥିବେ। ଆପଣ ଏ ସଂସାର ଉତ୍ପତ୍ତି, ସ୍ଥିତି, ପ୍ରଳୟ କ୍ରିୟା ଅଟନ୍ତି। ଆପଣ ହିଁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର କାଳ ଅଟନ୍ତି। ଆପଣ ହିଁ ବେଦ ଶାସ୍ତ୍ର ମହାତ୍ମାମାନଙ୍କର ଜ୍ଞେୟ ଅଟନ୍ତି। ଆପଣଙ୍କର ପରମ ପଦକୁ ଆଶ୍ରୟ କରିଥିବା ଭକ୍ତଙ୍କର ଆଶ୍ରୟସ୍ଥଳ ଅଟନ୍ତି। ଆପଣ ସଂସାରର ପ୍ରତ୍ୟେକ ବସ୍ତୁ ଓ ଅଣୁ ପରମାଣୁରେ ପୂରି ରହିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଗୋଦାନ ପୁଣ୍ୟ ଫଳ ପାଇ ଏଥିରେ ତେଳେ ଆନ ନାହିଁ। ଗୀତା ତ୍ରିଭାଗୁ ଏକ ଭାଗ ପଢ଼ିଲେ ଲଭେ ସମଯୋଗ। ସଭାକୁ ଭାଗେ ପଢ଼ିଲେ ଚନ୍ଦ୍ରଲୋକକୁ ଯାଏ ବୋଲେ। ଜନ୍ମେ ପର୍ଯ୍ୟନ୍ତ ତହିଁ ରହି ଏଥିରେ କିଛି ଆନ ନାହିଁ। ଯେ ଗୀତା ପଢ଼େ ଅଧ୍ୟାୟକ ସେ ବସେ ଯାଇ ରୁଦ୍ରଲୋକ। ଯେ ଅର୍ଦ୍ଧ ଅଧ୍ୟାୟ ପଢ଼ଇ ଅନନ୍ତ ସୂର୍ଯ୍ୟ ଲୋକ ଯାଇ। ଯେ ଗୀତା ମଧ୍ୟ 10 ଗୋଟି କିମ୍ବା 7ଟି, 5 ଗୋଟି, 4ଟି, 3ଟି, 2ଟି, ଗୋଟିଏ ଅବା ଅର୍ଦ୍ଧ ଗୋଟି, ସେ ଲୋକ ଅୟୁତ ବରଷ ଇନ୍ଦ୍ରଲୋକରେ କରେ ବାସ। ଯେ ଗୀତା ମଧ୍ୟ ଏକ ପାଦ ପଢ଼େ ପାଏ ପରମ ପଦ। ଯେ ଗୀତା ପଢ଼ଇ ଶୁଣଇ ମହାପାପରୁ ମୁକ୍ତ ହୋଇ। ଯେ ସଦା ଗୀତା ହସ୍ତେ ଧରି ବୈକୁଣ୍ଠେ ମିଳେ ତା ଭାଗ୍ୟରେ। ବିଷ୍ଣୁଙ୍କ ପାର୍ଷଦ ହୁଅଇ ମୋର ଭାବରେ ମଜିଥାଇ। ଯେ ଲୋକ ଯିବା ସମୟରେ ଗୀତାକୁ ଅଧ୍ୟାୟ କର୍ଣ୍ଣରେ ଶୁଣଇ ମୁକ୍ତି ସେ ଲଭଇ, ଏତେ ସନ୍ଦେହ କିଛି ନାହିଁ। ଯେ ଯାହା କାମନା କରଇ ଗୀତା ପାଠେ ସଫଳ ହୋଇ। ପିତୃ ସାଥେ ଗୀତାକୁ ଯେଇ ପଢ଼େ ଭକ୍ତିରେ ମନ ଦେଇ। ସନ୍ତୋଷ ହୁଅନ୍ତି ପିତୃ ତାର, ଏ ଫଳେ ଯାନ୍ତି ସ୍ୱର୍ଗପୁର। ସନ୍ତୋଷ ଚିତେ ପିତୃଗଣ ପୁତ୍ରକୁ କରନ୍ତି କଲ୍ୟାଣ। ଗୀତା ପୁସ୍ତକ ଦେଲେ ଦାନ ଧେନୁ ଦାନ ଫଳେ ସମାନ। ଗୀତା ପୁସ୍ତକ ସୁବର୍ଣ୍ଣରେ ମଣ୍ଡିଣ ଯେଉଁ ଦାନ କରେ, ତାହାର ପୁନର୍ଜନ୍ମ ନାହିଁ, ଶ୍ରୀମୁଖ ବାକ୍ୟ ଏ ଅଟଇ। ଯେବଣ ଲୋକ 100 ଗୀତା ପୁସ୍ତକ କରେ ଦତ୍ତ, ବ୍ରହ୍ମପୁରକୁ ସେହୁ ଯାଏ, ଆଉ ସଂସାରେ ଜନ୍ମ ନୁହେଁ। ଗୀତା ଦାନରେ ବିଷ୍ଣୁ ପରେ ରହେ ବିଷ୍ଣୁଙ୍କ ଗହଣରେ। ଯେ ଗୀତା ଶୁଣି କରେ ଦାନ, ତାଠାରେ ତୋଷ ଭଗବାନ। ଅଭୀଷ୍ଟ ପୂରଣ କରନ୍ତି, ସେ ଲୋକ ପାଏ ସଦଗତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ध्याये नित्यं महेशं रत्नाकल्पजलं गङ्गुरपूर्णं पद्मांसीनं संक्रस्ता श्रुतिमरसणे व्याघ्रौदे वसनं।